ବରୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ କମ୍ପନ। ସାରା ରାଜ୍ୟରେ ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା ଚାଲିଥିବା ବେଳେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ କମ୍ପନ ଦେଖାଦେଇଛି। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୀ ମାଉଣ୍ଟଠାରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉମେଶ ଜେନାଙ୍କ ନେତୃତ୍ୱରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡିଙ୍କର ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ। ପୂର୍ବତନ ଜିଲ୍ଲା ବିଜେପି ସଭାପତି ଆଶୁତୋଷ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 7 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପରିଧାନ କରି ବିଜେପିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, 2022ରୁ 2024 ଭିତରେ 2027 ପର୍ଯ୍ୟନ୍ତ ହୋଇଥିବା ସରପଞ୍ଚ ମାନେ ରାଜନୈତିକ ନବକଳେବର ଦେଖିଛନ୍ତି ଓଡ଼ିଶାରେ। ଜଣେ ସରପଞ୍ଚ ହିସାବରେ ବୋଦୁଅବାସୀ ବହୁ ଆଶା ବିଶ୍ୱାସର ସହିତ ମୋତେ ଭୋଟ ଦେଇ ନିର୍ବାଚିତ କରିଥିଲେ। ବହୁ ମ୍ୟାଣ୍ଡେଜରେ ମଧ୍ୟ ମୁଁ ନିର୍ବାଚିତ ହୋଇଥିଲି। ଆପଣମାନେ ମଧ୍ୟ ସେଥିରେ ସହଯୋଗୀ ହେଇଥିଲେ। ବୋଦୁଅ ଏକ ଅବହେଳିତ ବୋଦୁଅ, ଏକ ବରୀର ଭୂଗୋଳ ଭିତରେ ଯଦି ସବୁଠାରୁ ଅବହେଳିତ ଅବସ୍ଥାରେ କିଏ ଜନ୍ମଗ୍ରହଣ କରିଛି, ସେ ବୋଦୁଅ ମାଟି। ସେ ମାଟିର ଦାୟଦ ହିସାବରେ ବୋଦୁଅର ବିକାଶ କରିବା ପାଇଁ ଯୁବକ ସମୟରୁ ଲଢ଼େଇ ଆରମ୍ଭ କରିଥିଲି। ବୋଦୁଅର ବିକାଶରେ ସହଯୋଗୀ ହେବା ପାଇଁ ମୁଁ ରାଜନୀତିକୁ ଆସିଥିଲି। ରାଜନୀତି ଦଳ ବଦଳ ଏଟା ଗୋଟେ ପ୍ରକ୍ରିୟା। ମୁଁ ପୂର୍ବ ସଂଗଠନରେ ଥିଲାବେଳେ ନେତାଙ୍କ ଠାରୁ ଶୁଣିଛି, ରାଜନୀତି ଲୋକଙ୍କ ସେବା ପାଇଁ, ଦଳ ବଦଳ ଗୋଟେ ପ୍ରକ୍ରିୟା। ଏହା ବିକାଶ ପାଇଁ ଏକ ସରକାରର ଆବଶ୍ୟକତା ଅଛି। ପୂର୍ବ ସରକାର ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବରୀକୁ ଆସିଥିଲା, ଯାହା ଫେରିଗଲା। ଆମେ ଅବହେଳା ଭିତରେ ରହିଲୁ ବୋଲି ଫେରିଗଲା। ଏହାର ଅବହେଳା ଆମେ କହିପାରିବୁନି, ଜନପ୍ରତିନିଧି ମାନଙ୍କର ଅହରହ ପ୍ରୟାସ ଜାରି ରହିଛି। ମୁଁ ରାଜନୀତି ବ୍ୟତୀତ ଆଉ କୌଣସି, ରାଜନୀତିକ ସେବା ବ୍ୟତୀତ ଆଉ କୌଣସି ଜିନିଷରେ ମୋର ସମୟ ଦିଏ ନାହିଁ। ଦିନରେ 24 ଘଣ୍ଟାରୁ 18 ଘଣ୍ଟା, ପାଖାପାଖି 18-20 ଘଣ୍ଟା ସମୟ ଦିଏ। ତାପରେ ବି ବୋଦୁଅରୁ ବହୁ ପ୍ରକଳ୍ପ ଫେରିଗଲା। ଆଜି ଡବଲ ଇଞ୍ଜିନ ସରକାରର 17 ମାସ ପରେ ବିଶ୍ୱାସ ଆସୁଛି, ଏ ସରକାର 2047 ମସିହା ଭିତରେ ଏକ ବିକଶିତ ଭାରତର ଗଠନରେ ସାମିଲ ହେବ ଓଡ଼ିଶା। ଏହାକୁ ଆଶା କରି ଜଣେ ଯୁବକ ହିସାବରେ, ଜଣେ ଯୁବ ପ୍ରତିଭା ହିସାବରେ ବୋଦୁଅବାସୀ ଆଶା ବିଶ୍ୱାସ ରଖିଥିଲେ। ଏ ବିଶ୍ୱାସକୁ ନେଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଅବହେଳିତ ବୋଦୁଅକୁ କେମିତି ବିକଶିତ କରିବି।
ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସ୍ୱାଗତ କରି ମଞ୍ଚକୁ ଅଣାଯାଇଥିଲା। ପୂର୍ବରୁ 19 ଜଣ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଥିବା ବେଳେ ଏହି ମିଶ୍ରଣ ପର୍ବ ଯୋଗୁଁ ବରୀରେ ବିଜେପିର ସ୍ଥିତି ମଜବୁତ ହେବାରେ ଲାଗିଛି। ସାଧାରଣ ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ରାଜ୍ୟର ସର୍ବୋଚ୍ଚ ବ୍ୟବଧାନରେ ବିଜୟ ହାସଲ କରିଥିଲେ, ଯଦ୍ୱାରା ବିଜେଡିର ସଂଗଠନକୁ ବଡ଼ ଝଟକା ଲାଗିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏହା ସହ ବରୀ ନିର୍ବାଚନ ମଣ୍ଡଳୀରେ ଏକ ନୂତନ ରାଜନୈତିକ ସମୀକରଣ ଗଢ଼ି ଉଠିବାର ମଧ୍ୟ ସମ୍ଭାବନା ଦେଖାଦେଇଛି।
ନାଇଁ, ଆମେ ରାଜନୀତିରେ ନାହୁଁ, ଆମେ ଲୋକଙ୍କ ସେବାରେ ଅଛୁ। ମୋହନ ମାଝୀ ସରକାର ଲୋକଙ୍କ ସେବାରେ ଅଛନ୍ତି। ଯେ ଆମେ ଉପଲବ୍ଧି କଲୁ ଯେ ବରୀ ଦେଖନ୍ତୁ, ବରୀ ଏମିତି ଗୋଟେ ଜାଗା, କେବଳ ଚାଷ ଛଡ଼ା ଆମର ଏଠି କିଛି ଇନକମ୍ ନାହିଁ। ଯେ ଆମେ ଯଦି ଡେଭଲପମେଣ୍ଟ କରିବୁ, ବରୀକୁ ଯଦି ବ୍ଲକର ସହଯୋଗ ନ ମିଳିବ, ଯଦି ବ୍ଲକରେ ହରିଲୁଟ ହବ, ବ୍ଲକରେ କାମ ଡେଭଲପମେଣ୍ଟ କାମ ହବନି, ତ ବରୀରେ କିଛି ଉନ୍ନତି ହେଇପାରିବନି। ମୁଁ ଆଜିକା ମାନେ ଦୁଃଖର ସହିତ କହିବି ଯେ ଆଜିକା ସମୟରେ 85 ବର୍ଷର ବୃଦ୍ଧ ଅଛନ୍ତି ଆଜ୍ଞା, ଭତ୍ତା ପାଉ ନାହାନ୍ତି। ମୁଁ ଆଜିକା ସମୟରେ ଯଦି କହିବେ, ନେଇକି ତାଙ୍କ ଘରେ ପହଞ୍ଚେଇବି, ଯିଏକି 55 ବର୍ଷ 54 ବର୍ଷ ବୟସର ଭେଣ୍ଡିଆ ଟୋକା ଭତ୍ତା ପାଉଛୁ। ଯେ ବରୀ ବ୍ଲକର ଅବସ୍ଥା ହେଉଛି ଏହା 24 ବର୍ଷ ସରକାରରେ। ତ ବରୀକି ମୁଁ ଦେଖିଲି ଆଗକୁ ନେବା ପାଇଁ ଯେ ପଞ୍ଚାୟତ ସମିତିର ଆମ ପିଆର ଭାଇ ମେମ୍ବର ମାନଙ୍କର ବି ସହଯୋଗର ଆବଶ୍ୟକତା ଅଛି। ମୁଁ କିଛି ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସାଙ୍ଗରେ ବି କଥା ହେଇଥିଲି। ମୁଁ କହିଲି, ଭାଇ ଆସନ୍ତୁ।
ମୋହନ ମାଝୀ ସରକାର ଲୋକଙ୍କ ସରକାର। ଆମେ ସରକାରଙ୍କୁ ସାଧାରଣ ଲୋକଙ୍କୁ ନେଇକି କାମ କରିବା ଯେ ଆପଣମାନଙ୍କର ଆଉ ଯେତିକି ସମୟ ଅଛି ଯେ ଗୋଟେ ଲୋକଙ୍କର କାମ ହେବାର ଆବଶ୍ୟକତା ଅଛି। ମୋତେ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ସରକାରରେ ସେମାନଙ୍କର ବିଶ୍ୱାସ ଅଛି ଏବଂ ଯେଉଁ ବିଶ୍ୱାସରେ ଆଜି ଶହ ଶହ ସଂଖ୍ୟାରେ ଲୋକ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସାମିଲର ମୂଳ ଲକ୍ଷ୍ୟ ଆମେ ସାଧାରଣ ଲୋକଙ୍କର କାମ କରିବା, ଗରିବ ଲୋକଙ୍କର କାମ କରିବା, ମୋହନ ମାଝୀଙ୍କର ଉନ୍ନତିମୂଳକ କାମକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା। ଦେଖନ୍ତୁ ଆଜ୍ଞା, ଆଜି ଓଡ଼ିଶାରେ ବିଜେଡିର ଅବସ୍ଥା ଖରାପ ହେବାକୁ ଗଲାଣି। ଏ ତ ବରି କଥା। ମୁଁ କହିଛି ଯେ ଆମେ ରାଜନୀତିରେ କମ୍, ଲୋକଙ୍କ କାମ କରିବାରେ ଆମେ ଅଧିକା ବିଶ୍ୱାସ କରୁ। 24 ବର୍ଷ ସରକାରରେ କ'ଣ କରିଛନ୍ତି ଆସନ୍ତୁ, ମୁଁ ତ କହୁଛି ଡିବେଟକୁ ଆସନ୍ତୁ ବରି ବାବଦରେ ଯେ 24 ବର୍ଷ ସରକାରରେ କ'ଣ କରିଛନ୍ତି। ଯେତେ ନେତା ଅଛନ୍ତି ଡିବେଟକୁ ଆସନ୍ତୁ, ଆମକୁ ଡିବେଟରେ ବସାନ୍ତୁ, ଆପଣମାନେ ବସନ୍ତୁ ତା ଦେହରେ, କୁହନ୍ତୁ 24 ବର୍ଷରେ କ'ଣ ହେଇଛି। ଯେ ଆଜିକା ଡେଟ୍ରେ ମୁଁ ଯଦି କହିବି ଆପଣ ଯେ ଆମେ ଆମର ବରିର ଲାଇଫ ଲାଇନ୍ ରୋଡ ଯେ ଆମେ କୋଉଠି ଯିବା ନା ବରୁହାରୁ କଳାମାଟିଆ ରୋଡ। ବରୁହାରୁ କଳାମାଟିଆ ରୋଡରେ ଆଜିକା ଡେଟ୍ରେ ଗୋଟିଏ କାର ପାସ୍ କଲେ ଆଉ ଗୋଟେ ଗାଡ଼ି ଯାଉନି। ତାକୁ ଆମେ ଏବେ ସରକାର ଆସିଲା ପରେ ଡିପିଆର ବନେଇଛୁ, ଟେଣ୍ଡରକୁ ଯାଇଛି ଆଜ୍ଞା, ବୋଧେ ଏବେ ଟେଣ୍ଡରରେ ଅଛି। ଆମେ ତାକୁ ଚାରିଥାକିଆ କରିବୁ। କାରଣ ସରକାର ଅମଳରେ ପଇସା ହରି ଲୁଟେଇନି, ବରିକୁ ଗୋଟେ ଚାରିଥାକିଆ ରାସ୍ତା ହେଇପାରିନଥାନ୍ତା। ଏବେ ଆମ ମୋହନ ମାଝୀ ସରକାରଙ୍କର 8 ଦିନ ତଳେ ଟେଣ୍ଡର ହେଇଛି। ତ କେବଳ ଏମାନେ ଉନ୍ନତି କରିବା କଥା କେହି ଚିନ୍ତା କରୁନାହାନ୍ତି, କେବଳ କରିଛନ୍ତି ହରିଲୁଟ କରିବା। ମୁଁ କିଛି ଲୋକଙ୍କ ଆଜି ମାନେ କେବେ ତ ରାଜନୀତିରେ ଆକ୍ରୋଶମୂଳକ ଭାବରେ ମୁଁ ବ୍ୟକ୍ତିଗତ କାହାର ନାଁ ନିଏ ନା। ମୁଁ କହିଲି 4-5 ଜଣ ଲୋକ ଅଛନ୍ତି ଯେ ବରିକି ହରିଲୁଟ କରୁଛନ୍ତି। ନେତା ଯିଏ ହେଇଛନ୍ତି ତାଙ୍କ କଥା ମାନିଛନ୍ତି, ଯିଏ ବିଧାୟକ ହେଲେ ତାଙ୍କରି 5 ଜଣଙ୍କ କଥାରେ ଆଜିକି 25 ବର୍ଷ ହେଲା ଚାଲିଛନ୍ତି। 24 ବର୍ଷ ନୁହଁ, 25 ବର୍ଷ ହେଲା ବିଧାୟକ କେବଳ ତାଙ୍କରି କଥାରେ ଚାଲିଛନ୍ତି। ବରି ଲୋକ ସାଧାରଣ ଲୋକ ଲଢିବେ ଜାଣିଛନ୍ତି, କିନ୍ତୁ ଟିକେ ବିଶ୍ୱାସୀ ଲୋକ ଆଜ୍ଞା। ବରି ଲୋକ ଯୋଉଦିନ ଅବିଶ୍ୱାସୀ କରିବେ ଆଜ୍ଞା ଲଢିବେ, ପୁଣି ଦାଣ୍ଡକୁ ଆସିକି ଲଢିବେ। ମୁଁ ତ କହିଛି ଆପଣଙ୍କୁ ସେଇ କଥା ଯେ ଆମେ ସାଧାରଣ ଲୋକଙ୍କ କାମ କରିବାକୁ ଆଇଛୁ। ଯଦି ଲୋକ ଉପଲବ୍ଧି କରିବେ ଯେ ଆମେ ଲୋକଙ୍କ କାମ କରୁଛୁ, ତାହେଲେ ଆମକୁ ଲୋକ ବାଛିବେ। ସମୟ କହିବ। ରାଜନୀତିରେ ଆଜ୍ଞା ଆଜି ଜିନିଷ କାଲିକି ନାହିଁ, ସମୟ ବଡ଼ କଥା ଆଜ୍ଞା। ବିକାଶ ମୁଁ କହୁଛି, ଆଜି ଜୋର ଦେଇକି କହୁଛି ଯେ ବରିର ବିକାଶ ପାଇଁ ଏବଂ ବରିକି ହରିଲୁଟ କରୁଥିବା କିଛି ଲୋକଙ୍କୁ ଏଠୁ ବିଦା କରିବା ଏବଂ ତାଙ୍କ ରାଜନୈତିକ ଯୋଉ କେବଳ ରାଜନୀତି ତାଙ୍କର ଆମେ ବ୍ଲକରୁ ଲୁଟିକି ଖାଇବୁ, ତାକୁ ବନ୍ଦ କରିବା। ବରି ଲୋକ ଲଢି ଶିଖିଛନ୍ତି ଆଜ୍ଞା, ଲୋକ ଲଢିବେ। ସାଧାରଣ ଲୋକଙ୍କର ଯୋଉ ଅନ୍ୟାୟ ହେଇଛି, ଯୋଉ ଅତ୍ୟାଚାର ହେଇଛନ୍ତି, ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆମ କାମ ହେଲା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକି ବରିରେ ବନ୍ଦ କରିବୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ହଉଛି ଆମ କାମ। ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷଙ୍କ ସାଙ୍ଗରେ ବୋଧେ ଆଜି ପାଖାପାଖି ଆମେ 7 ଜଣ ସରପଞ୍ଚ ସମିତି ମିଶିଲେ। ଆଗାମୀ ଦିନକୁ ଟିକେ ଆପଣ ସମୟକୁ ଅପେକ୍ଷା କରନ୍ତୁ, ବୋଧେ ବରିରେ ଆଉ ପିଆରଆଇ ମେମ୍ବର କିମ୍ବା ଆମେ ଯୋଉ ସରପଞ୍ଚ ସମିତି ସଭ୍ୟ କହୁଛନ୍ତି କେହି ରହିବେନି, ସମସ୍ତେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ବିଜେଡି ପାଇଁ ଯେଉଁ ବରୀ ନିର୍ବାଚନ ମଣ୍ଡଳୀ ପୂର୍ବରୁ ସୁରକ୍ଷିତ ଗଡ଼ ଭାବେ ପରିଚିତ ଥିଲା, ସେଠି ଆଜିର ଏହି ମିଶ୍ରଣ ପର୍ବରେ ରାଜନୈତିକ ଗତିରେ ପରିବର୍ତ୍ତନ ଆଣିପାରିଛି। ଏବେ ବିଜେପିର ମୁକାବିଲା ପାଇଁ ବିଶ୍ୱ କିପରି ତାଙ୍କର ଗୋଟି ଚାଳନା କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି।
କେବଳ ବିକାଶ, ଆଉ କିଛି ତାର କିଛି ନାହିଁ। ଆଜି ହିଁ ବିକାଶ, ଶେଷ ହିଁ ବିକାଶ। ତ ବରିର ବିକାଶ କେମିତି ହେଇପାରେ, ସେଥିପାଇଁ ମୁଁ ବି ପୂର୍ବରୁ କହୁଥିଲି, ଆଗରୁ ବି କହି ଆସିଛି, ଏବେ ବି କହୁଛି ଯେ ବିକାଶ ପାଇଁ ମୁଁ କିଛି ବି କରିପାରିବି। ବରିର ବିକାଶ 4 ବର୍ଷ ହେଲା ବି କିଛି ହେଇପାରିଲାନି। ଏବେ ମୋ ପିରିୟଡ଼ଟା ତ ଆଗରୁ କ'ଣ ହେଇଥିବ କ'ଣ ସେଟା ତ ଆପଣମାନେ ଜାଣିଛନ୍ତି। ମୋ ପିରିୟଡ଼ଟା ମୁଁ 4 ବର୍ଷ ବସିବା ଭିତରେ କିଛି ହେଇପାରିନି। ଆଉ ଯେଉଁ ବର୍ଷ ରହିଲା ତାର ବିକାଶଟା କେମିତି ଏଇ ବର୍ଷ ଭିତରେ ମୁଁ ଚାହୁଁଛି ଯେ 4 ବର୍ଷ ଯାହା ନ ହେଇଛି, ଏ ଗୋଟିଏ ବର୍ଷ ସେତିକି ହେଇପାରିବ ବୋଲି ମୋର ଆଶା। ମୋ ସ୍ଥିରତା ନୁହଁ, ବିକାଶର ସମୟ ଚକ୍ର କେତେବେଳେ ନା କେତେବେଳେ ବିକାଶରେ କୋଉଠି ବାଧାପ୍ରାପ୍ତ ହେଇଛି। ଯେ କେବଳ ବିକାଶ ପାଇଁ ମୁଁ କହୁଛି ଯେ ଦଳ ବଳ ନିର୍ବିଶେଷରେ ସବୁ କିଛି ମୁଁ କରିପାରିବି, କେବଳ ବରିର ବିକାଶ ପାଇଁ, ସାଧାରଣ ଜନତାଙ୍କର ସେବା ପାଇଁ, ବରିର କେମିତି ଉନ୍ନତି ହେଇପାରିବ ସେଥିପାଇଁ ମୁଁ ଏବେ ବି କହୁଛି, ଆଗକୁ ବି କହିବି, କହି ଆସିଛି ମଧ୍ୟ। ନିଶ୍ଚିତ ଅନୁଭବ କରୁଛି। 4 ବର୍ଷ ଭିତରେ ବିକାଶ ନ ହେଇଥିଲେ ମୁଁ କାହିଁକି ଏଭଳିଆ ନିଷ୍ପତ୍ତି କାହିଁକି ନେଇଥାନ୍ତି? ବିଜେଡି ଶୂନ ଆଉ ବିଜେପି ରାଇଜ କି କଂଗ୍ରେସ, ଏ ସବୁ କୌଣସି ଦଳଗତ ଇଏ ବର୍ତ୍ତମାନ ମୁଁ ଗୋଟେ ସେବକ ହିସାବରେ ଆପଣମାନେ ସୁଯୋଗ ଦେଇଛନ୍ତି। ଯେଉଁ ସେବକ ହିସାବରେ ସୁଯୋଗ ଦେଇଛନ୍ତି, ମୁଁ ସେବା କରିପାରିଲେ ଲୋକମାନେ ଖୁସି ହେବେ କି ମତେ ମୁଁ ବିଜେପିରେ ରହିଲେ ବି ସେବା କଲେ ବି ଖୁସି ହେବେ, ବିଜେପି ରହିଲେ କି କଂଗ୍ରେସ ରହିଲେ। ଯେ ମୁଁ ବର୍ତ୍ତମାନ ମତେ ସୁଇଟେବଲ ଲାଗିଲା ଯେ ବିଜେପି ଦଳଟା ମତେ ସରକାର ଦଳ ଡବଲ ଇଞ୍ଜିନ ସରକାର ମତେ ବର୍ତ୍ତମାନ ସେବା କରିବାର ସୁଯୋଗ ହିଁ ଦେବ ଆଉ ବରିର ବିକାଶରେ ପୂର୍ଣ୍ଣ ସହଯୋଗ କରିବ। ସେଥିପାଇଁ ମୁଁ ଏ ନିଷ୍ପତ୍ତିଟା ନେଲି।
ଯୁବ ସେନ୍ସେସନ ବୋଦୁଆ ପଞ୍ଚାୟତର ସରପଞ୍ଚ, ତାଙ୍କୁ ସ୍ୱାଗତ କରିବା ସହିତ ସମୟ ଯେହେତୁ ସ୍ୱଳ୍ପ ଅଛି।
ଶାନ୍ତିଲତା ଦଳେଇ, ସମିତି ସଭ୍ୟ ସାହୁ, ତାଙ୍କୁ ସ୍ୱାଗତ କରିବା ସହିତ ପୁଷ୍ପଗୁଚ୍ଛ କି ସ୍ୱାଗତ କରିବା ପାଇଁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ। ଅନସୂୟା ମଲ୍ଲିକ, ଔରଙ୍ଗାବାଦ ଏବଂ ମୁଁ ସଚିଦାନନ୍ଦ
ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି। ତାପରେ ଏ ବରି ମାଟିକି ସମୟ ସ୍ୱଳ୍ପ, ମୁଁ ଜାଣିଛି ମା ମାନଙ୍କର ଧୂପ ଦିଆ ଟାଇମ, ସନ୍ଧ୍ୟା ଦିଆ ଟାଇମ ହେଇଯାଇଛି। ମଞ୍ଚ ଉପରେ ଆମେ ଦେଖୁଛନ୍ତି, ମୁଁ ସେ ଭାଇ ଗୋଟିଏ ବର୍ଷ ସରକାରରେ ମୁଁ ବରିରେ କରିକି ଦେଖେଇବାକୁ ହୃଦୟରେ ଏଠି ନାଁ ଧରିକି କହିବି, କଣ 20 ବର୍ଷ ହେଲା ସେଇ ବାବୁଆ ସାମଲ? କଣ 20 ବର୍ଷ ହେଲା ସେଇ ଚଗଲା ସାମଲ?
ସମସ୍ତ ଦେବ ଦୁର୍ଲଭ କର୍ମକର୍ତ୍ତାଙ୍କ ସାମ୍ନାରେ ଏକ ରାଜନୈତିକ ଦଳ, ବହୁତ ଲୋକ ପୂର୍ବରୁ ମଧ୍ୟରେ ଦଳ ବଦଳାଇବା ପାଇଁ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କରିବି। ଧନ୍ୟବାଦ।
ଆମର ପ୍ରିୟ ନେତା ଉମେଶ ଭାଇ ଏବଂ ମଞ୍ଚାସୀନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଭାଇ ଓ ଭଉଣୀମାନେ।
ଏବଂ ଇଏ ମଞ୍ଚ।